ଅବୁଝା ପ୍ରିୟତମା ପ୍ରିୟତମା, ବୁଝେ ନା ସିଏ ମୋ ମନ ଭାଷା, ବୁଝେ ନା ସେ ତ ପିରତି ଭାଷା। ଡାକିଦେଲି ଖାଲି ଯଦି ପ୍ରିୟତମା, କହେ ସେ ତ ଏ ମା ଏ ମା ଏ ମା। ଅବୁଝା ପ୍ରିୟତମା। ମୋର ଆକ୍ଚୁଆଲି ଯେହେତୁ ମୁଁ ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ ଏବଂ ଆମ ଘରେ ପ୍ରାୟ ମ୍ୟୁଜିକ୍ ସିଟିଂ ହୁଏ। କଟକରେ ଆମେ ଥିଲୁ ଝାଞ୍ଜିରମଙ୍ଗଳାରେ ଘର ଭଡ଼ା ନେଇକି। ଖୋକା ଭାଇ, ପ୍ରଣବ ପଟ୍ଟନାୟକ, କୁନି ଭାଇ, ସିକନ୍ଦର ଆଲମ, ରଘୁନାଥ ପାଣିଗ୍ରାହୀ ସବୁବେଳେ ଆମ ଘରକୁ ଆସେ। ମାନେ ସପ୍ତାହରେ 2 ଦିନ 3 ଦିନ ତ ନିଶ୍ଚୟ ଆମ ଘରେ ମ୍ୟୁଜିକ୍ ସିଟିଂ ହେଉଥିଲା। ଆଉ ତାପରେ ଖୋକା ଭାଇଙ୍କର ଶାନ୍ତନୁ ଭାଇନାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ସେଇଟା କେହି ଜାଣନ୍ତିନି ଏବଂ ଆଜି ପର୍ଯ୍ୟନ୍ତ ସେଇଟା ଆଲୋଚନା ବି ହୁଏତ ହେଇନି। ଖୋକା ଭାଇ, ଗୁରୁକୃଷ୍ଣ ଗୋସ୍ୱାମୀ ଆଉ ଶାନ୍ତନୁ ଭାଇନା, ଏ ତିନି ଜଣ ମାନେ 1953 ମସିହାରୁ ସେ ଗୋଟେ କଥା ନେଇ ଏକା ଥାଳିରେ ଖାଆନ୍ତି, ଏକା ଡ୍ୟାସ୍ରେ ହଗନ୍ତି ବୋଲି, ସେଇଭଳିଆ ତାଙ୍କର ଫ୍ରେଣ୍ଡସିପ୍। ସେତେବେଳେ ଶାନ୍ତନୁ ଭାଇନା ଆଇଆଇଟିରେ ଖଡ଼ଗପୁରରେ ପଢ଼ୁଥିଲେ। ସିଏ ଯେତେବେଳେ ଆସନ୍ତି ଛୁଟିରେ କଟକ ପଳେଇ ଆସନ୍ତି, କାରଣ ଗୁରୁକୃଷ୍ଣ ଗୋସ୍ୱାମୀ ସେତେବେଳେ ଚାକିରି କରୁଥିଲେ ଫିସରିଜ୍ ଡିପାର୍ଟମେଣ୍ଟରେ ବୋଧେ ସିଏ ଚାକିରି କରୁଥିଲେ। ତେଣୁ ସିଏ ଗୋଟେ ଝାଞ୍ଜିରମଳାରେ ଗୋଟେ ରୁମ୍ ନେଇକି ଭଡ଼ା ନେଇକି ଥାଆନ୍ତି। ଏ ତିନି ଜଣ ବସନ୍ତି। ଯେତେ ନୂଆ ଗୀତ ଶାନ୍ତନୁ ଭାଇନା କଲିକତାରୁ ଶିଖି ଆସେ, ଖଡ଼ଗପୁରରେ ରହୁଥିଲେ, କଲିକତାରେ ସବୁ ସେ ତ ସଲିଲ ଚୌଧୁରୀଙ୍କ ପାଖରେ ବି ଯାଇକି କାମ କରିଛନ୍ତି। ସେ ନୂଆ ନୂଆ ସବୁ ଗୀତ ସେଇଠି ହୁଏ। ଏବଂ ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ପ୍ରଥମ ଗୀତ ଲେଖା ହେଲା କୋଣାର୍କ ଗାଥା, କୋଣାର୍କ ଉପରେ ବାଲାଡ ଗଦ୍ୟ କବିତା, ଯେଉଁଟାକି ଶାନ୍ତନୁ ଭାଇନା ସ୍ୱର କରିଥିଲେ ଏବଂ ଖୋକା ଭାଇ ଗାଇଥିଲେ। ସେଇଟା ରେକର୍ଡ଼ କଲେ ବହୁତ ପରେ, ରେକର୍ଡ଼ କଲେ ସେଭେଣ୍ଟିଜ୍ରେ ବୋଧେ HMVରେ, ଡିବି ଡିବି ହୋଇ ବାଜିଲା ନାଗରା ଉଡ଼ି ଦେଶର ସାରା। ଏବଂ ସେଇ ବେଳୁ ସେମାନେ ତୁ ତା କଥାବାର୍ତ୍ତା ହୁଅନ୍ତି। ଆଉ ମୁଁ ସେଇ ଛୋଟବେଳୁ ଦେଖି ଦେଖି ସମସ୍ତଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ, ଏ ତ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ମୁଁ ବଡ଼ ହେଲି, ନିଜେ ଗୀତ ଗାଇବା ଆରମ୍ଭ କଲି, ଏ ସମସ୍ତ ମାନେ କେହି କାହା ସାଙ୍ଗରେ କାହାର ତୁଳନା କରାଯାଇପାରିବନି। ସେମାନେ ସମସ୍ତେ ନିଜେ ନିଜେ ୟୁନିକ୍। ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଅଲଗା ଇଏ ଅଛି, ସିକନ୍ଦର ଆଲାମ ଗୋଟେ ଅଲଗା। ସେ ପ୍ରଥମ ତିନି ଜଣ ସିଙ୍ଗର ତ ଆମର ଫାର୍ଷ୍ଟ ଜେନେରେସନ୍ ଏଇ ତିନି ଜଣ, ମାନେ କମର୍ସିଆଲ ସିଙ୍ଗର ହିସାବରେ। ପ୍ରଫୁଲ୍ଲ କର ଟିକେ ପରେ ଆସିଲେ। Raghunath Panigrahi was not considered as a commercial singer. କିନ୍ତୁ ଏଇ ତିନି ଜଣ ଆଉ ତିନି ଜଣ ତିନି ଜଣଙ୍କର ଅଲଗା ଇଏ ମାନେ ସ୍ପେଶାଲିଟି। ଆଉ ମୋ ମତରେ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଯେତେବେଳେ ଭାବେ ବା ଦେଖେ ଖୋକା ଭାଇଙ୍କୁ, ମୋତେ ଲାଗେ he is the complete artist, ମାନେ ସମ୍ପୂର୍ଣ୍ଣ କଳାକାର। ତାଙ୍କ ଭାବଭଙ୍ଗୀ, କଥାବାର୍ତ୍ତା, ସେ ଲେଖିପାରନ୍ତି, ସୁନ୍ଦର ଗପ କହିପାରନ୍ତି, ଏତେ ସୁନ୍ଦର ଗଳ୍ପ ଲେଖନ୍ତି। ଯିଏ ଗପ କହି ଜାଣିଲେ, if is a good story teller, he can be very good artist. ତାଙ୍କ ପ୍ରତ୍ୟେକ ଗୀତର ଗୋଟେ ଷ୍ଟୋରି ସେ କହିଥିବେ ଏବଂ କେତେ ନୂଆ ନୂଆ ଜିନିଷ ସେ ସେ ଗୀତ ଭିତରେ ଟ୍ରାଏ କରିଛନ୍ତି। ଆଉ କମ୍ପ୍ଲିଟ୍ ବୋହେମିଆନ୍, ମୁଁ ତାଙ୍କୁ ଇଟର୍ନାଲ୍ ରୋମାଣ୍ଟିକ୍ ଆଣ୍ଡ ବୋହେମିଆନ୍। ସିଏ ଯେତେବେଳେ ଷ୍ଟେଜ୍ରେ ଛିଡ଼ା ହୁଅନ୍ତି, ଡାହାଣ ହାତରେ ଘଣ୍ଟା ପିନ୍ଧିଥିବେ ଆଉ ସାର୍ଟଟାକୁ ଏଇ ଥ୍ରୀ କ୍ୱାର୍ଟର, ମାନେ ହୁଏତ ମୁଁ ଇନ୍ସପାୟାର୍ଡ ଥ୍ରୀ କ୍ୱାର୍ଟର ଭାଙ୍ଗିବା ଖୋକା ଭାଇଙ୍କୁ ଦେଖିକିରି। ଉପରୁ ଦୁଇଟା ବୋତାମ ଖୋଲା ଥିବ, very casual about his dress. ସିଏ ଯେତେବେଳେ ହାରମୋନିୟମ ଧରିକି ଷ୍ଟେଜ୍ରେ ଏମିତି ଡ୍ରେସ୍ରେ, କିନ୍ତୁ ମୋତେ ଲାଗେ ମାନେ ସେ ଗୋଟେ ଫିଲ୍ମ ହିରୋଠୁ ବେଶୀ ହ୍ୟାଣ୍ଡସମ୍ ଦେଖାଯାଆନ୍ତି ମୋତେ। ତେଣୁ ଖୋକା ଭାଇଙ୍କର ଇମେଜ୍ ମୋ ପାଖରେ ସେଇଆ। ପ୍ଲସ୍ ମୁଁ ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ, କିନ୍ତୁ ମୋତେ ପ୍ରଫୁଲ୍ଲ କର ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ରଥମ ଏବଂ ମୋର ପ୍ରଥମ state award as best playback singer ମୁଁ ଖୋକା ଭାଇଙ୍କ ଡିରେକ୍ସନରେ ପାଇଥିଲି। ତେଣୁ ସେ ବହୁତ କଥା କହିଲେ ତ ରାତି ପାହିଯିବ। ଖୋକା ଭାଇ ଯେମିତି ମୋତେ ମାନେ ସାନ ଭାଇ ଭଳିଆ ଭଲ ପାଆନ୍ତି ନ୍ୟାଚୁରାଲି। ଯେତିକି ଗୀତ ମୁଁ ଗାଇଛି ତାଙ୍କ କମ୍ପୋଜିସନରେ, ମାନେ ଏମିତି ରେଡ଼ିଓରେ ଗାଇଛି, ତା ଛଡ଼ା ଫିଲ୍ମରେ ତ ତାଙ୍କର ଗୋଟେ ବର୍ଷ 91ରେ ମୁଁ ଦୁଇଟା ଫିଲ୍ମରେ ଗାଇଥିଲି ତାଙ୍କର, କୋଟିଏ ମଣିଷ ଗୋଟିଏ ଜାଗା ଆଉ ତୋ ବିନୁ ଅନ୍ୟ ଗତି ନାହିଁ। ଦୁଇଟା ଯାକ ଫିଲ୍ମରେ ମୋ ନାଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଗଲା। ମୁଁ ସେତେବେଳେ ତ ବ୍ୟାଙ୍କରେ ଚାକିରି କରୁଥିଲି, ସମସ୍ତେ ଜାଣନ୍ତି। ମୋତେ ଖୋକା ଭାଇ ଫୋନ୍ କରି କହିଲା, "ଏଇ, ଏଥର ତୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ପାଇବୁ।" ଆଉ ଶଳା, ସରି, ମାନେ ତାଙ୍କ ମୋ ସାଙ୍ଗେ କଥା ଶଳା, ତୁ ମୋ ଡିରେକ୍ସନରେ ପାଉଛୁ ମ, ତୁ ତୋ ଭାଇ ଡିରେକ୍ସନରେ ପାଉନୁ, ମନେ ରଖିଥିବୁ ସବୁବେଳେ। ଆଉ ମୁଁ କହିଲି, ହଉ ଖୋକା ଭାଇ, ତମେ ତ, ମୁଁ ତ କେବେ ଶାନ୍ତନୁ ଭାଇନା ତମେ ଏତେ ତଫାତ ଦେଖିନି। ଆଉ ମୁଁ ତ ତୋତେ କହିଲି, ତୁ ତୋ ଭାଇକୁ ଛାଡ଼, ମୋ ପାଖକୁ ଆସ, ମୁଁ ନମ୍ବର ୱାନ୍, ମୁଁ ଛାଡ଼ିକି ଯିବି ନମ୍ବର ୱାନ୍ ପୋଜିସନ୍, ତୋତେ ସେଠି ବସେଇ ଦେଇଯିବି। ଆଉ ତୁ ତ ଚାକିରି କରିବୁ କହିଲୁ, ମୁଁ କ'ଣ କରିବି? ଯାହା ହଉ, ତାଙ୍କ ସାଙ୍ଗରେ ମୋ କେମିଷ୍ଟ୍ରି ବହୁତ ଭଲ। ଆଉ ଯେତେବେଳେ ସେ ରେଡ଼ିଓ ରେକର୍ଡ଼ିଂ ପାଇଁ ବି ମୋତେ ଡାକନ୍ତି, ଫୋନ୍ କରିବେ, ମୁଁ ପଳେଇବି, ସ୍କୁଟରରେ ବସେଇବେ, ଲଞ୍ଚ ବେଳେ ତାଙ୍କ ଘରକୁ ଯିବା, ଏ ଭାଉଜ କହିଛି ତୁ ସେଇଠି ଖାଇବୁ। ତାଙ୍କ ସାଙ୍ଗରେ ସେଇଠି ଯାଇକି ଲଞ୍ଚ ଖାଇବି, ଫେର ରେଡ଼ିଓ ଷ୍ଟେସନ ଫେରିବା। ଏମିତି ବହୁତ ତାଙ୍କ ସାଙ୍ଗେ ଇନସିଡେଣ୍ଟ ହେଇଛି ମୋର। ମୋତେ ବହୁତ ଜାଗା ପ୍ରୋଗ୍ରାମ୍ କରିବାକୁ ନେଇଛନ୍ତି ଗୀତ ଗାଇବା ପାଇଁ। ଗୋଟେ ତ ଏତେ ବଢ଼ିଆ ଇନସିଡେଣ୍ଟ। ତଥାପି ମାନେ ମୋଠୁ ବେଶୀ ଏକ୍ସପିରିଏନ୍ସ ହୁଏତ ଅନ୍ୟମାନଙ୍କର ଅଛି। ଏମିତି ବିଭୁ ଦାସ କୁହନ୍ତୁ ବା ଶ୍ରୀକାନ୍ତ ଦାସ କୁହନ୍ତୁ, ସ୍ୱରୂପ ନାୟକ କୁହନ୍ତୁ, ସତ୍ୟ ଦାସ, ବାବୁଲା ବା ବୁଲା, ଏମାନଙ୍କ ସବୁ ଖୋକା ଭାଇଙ୍କ ସାଙ୍ଗରେ ବହୁତ ବେଶୀ ଇଣ୍ଟରାକ୍ସନ୍ ଥିଲା। ମୋର ବେଶୀ ଇଣ୍ଟରାକ୍ସନ୍ ନଥିଲେ ବି ତାଙ୍କ ସାଙ୍ଗେ ଗୋଟେ ଇଣ୍ଟେନ୍ସ ରିଲେସନସିପ୍ ଥିଲା। ସିଏ ଜାଣିଥିଲେ, ହଁ, ମୁଁ ଏଇ ଗୀତରେ ବୁବୁକୁ ଗାଇବାକୁ ଡାକିବି, ସେ ଗାଇବ ଠିକ୍ କରି, ଲାଇକ୍ that. କାରଣ ସେ ନିଜେ ଏତେ ଭଲ ଗୀତ ଗାଉଥିଲେ ଯେ ତାଙ୍କ ଫିଲ୍ମରେ ଅନ୍ୟ କୌଣସି ସିଙ୍ଗରକୁ ନେବାର କୌଣସି ତାଙ୍କର ଦରକାର ପଡ଼ୁନଥିଲା। ଲେଟର ଟାଇମ୍ସରେ ସେ ନେବା ଆରମ୍ଭ କଲେ। ଆଉ ଯେଉଁ ପ୍ରଥମ ଦୁଇଟା ଫିଲ୍ମ ମୁଁ ତାଙ୍କୁ ଗାଇଲି, ସେଇ ଦୁଇଟାକ ଫିଲ୍ମ ନମିନେଟ୍ ହେଇଥିଲା ଏବଂ ସେଇଥିରେ ମୁଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ପାଇଲି। ଦୁନିଆ ଦୁନିଆ ଦି ଦିନିଆ, ସାଥୀ ଆମେ ତ ସବୁଦିନିଆ, ଆ ସାଥିଆ ଆ ସାଥୀ ତୁ ଆ। ଏଇଟା ତୋ ବିନୁ ଅନ୍ୟ ଗତି ନାହିଁ ଫିଲ୍ମରେ ତାର ଟାଇଟଲ୍ ଗୀତ। ଆମେ ସବୁ ସେଇ ଟାଇପ୍ର ସ୍କୁଲରେ ଜନ୍ମ ମାନେ ବଢ଼ିଛୁ ତ, ତାଙ୍କରି ଯେ ଅର୍ପଣ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ଏମାନଙ୍କ ପାଖକୁ ଦେଖିକି ଶିଖିଛୁ ବହୁତ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ କାହାକୁ ନା କାହାକୁ ଗୋଟେ, ତାଙ୍କର ଗୀତ ଗାଇବାଟା ବି ଯେତେ ବଢ଼ିଆ ଥିଲା, ଷ୍ଟେଜ୍ ପରଫର୍ମାନ୍ସ ବି ସେତେ ବଢ଼ିଆ ଥିଲା। ଆଉ ମୁଁ ସମୟ ନାହିଁ, ନହେଲେ ଗୋଟେ ଇନସିଡେଣ୍ଟ କହନ୍ତି ଖୋକା ଭାଇଙ୍କ ସାଙ୍ଗରେ ଯେ ତାଙ୍କ ଭଳିଆ ଏଡ଼େ ବଡ଼ ହୃଦୟର କଳାକାର ବହୁତ କମ୍ ଥିବେ। ସେ ସମସ୍ତେ ମୋ ସାଙ୍ଗରେ ବହୁତ ଭଲ। ଥରେ ମୁଁ ବାଣୀବିହାରରେ ପାଠ ପଢ଼ୁଥାଏ, 1973 ମସିହା କଥା। ଖୋକା ଭାଇ ମୋତେ ଫୋନ୍ କଲେ, ହଷ୍ଟେଲରେ ଥାଏ ମୁଁ। ଯାହା ହଉ, ସେ ଆସି ନା ମୁଁ, ଆରେ ସେ ଆରିସିରେ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଯାଇପାରୁନି, ତୁ ଟିକେ କୁନି ସାଙ୍ଗରେ ପଳେଇବୁ ଆଉ କୁନି ତୁ ସେ ପ୍ରୋଗ୍ରାମଟା କରିଦେବୁ। ଆରିସି ହେଲା ରାଉରକେଲା ଇଞ୍ଜିନିୟରିଂ କଲେଜ, 73 ମସିହା କଥା। ମୁଁ କହିଲି, ହଁ ଖୋକା ଭାଇ, ପଳେଇବା। ନା, ମୁଁ କୁନି କହିଦେବି, ସେ ତ ନେଇଯିବ। ତ କୁନି ଭାଇକୁ ମୁଁ ଫୋନ୍ କଲି, କୁନି ଭାଇ କହିଲା, ହଁ, କଥା ହେଇଯାଇଛି, ଆମେ ଯିବା। ଆମେ ଗଲୁ, ପ୍ରୋଗ୍ରାମ୍ କଲୁ। କୁନି ଭାଇ ତାଙ୍କ ଗୀତ ଗାଇଲେ, ମୁଁ ମୋ ଗୀତ ଗାଇଲି। ମାନେ ମୁଁ ମୋ ଗୀତ ମାନେ ମୁଁ ସବୁ ରକମର ଗୀତ ଗାଏ, ପ୍ଲସ୍ ମୁଁ ହିନ୍ଦୀ ଗୀତ ଗାଇପାରୁଥିଲି। ସେ ଲାଗି ମୁଁ ସବୁଆଡ଼େ ଟିକେ ଓଡ଼ିଆ, ହିନ୍ଦୀ, କେତେବେଳେ କିଏ ବଙ୍ଗଳାରେ ରିକ୍ୱେଷ୍ଟ କଲେ ବି ଗାଇ ଦେଉଥିଲି। ପିଲାମାନେ କହିଲେ, ଖୋକା ଭାଇଙ୍କ ଗୀତ ଗାଆନ୍ତୁ। ମୁଁ କହିଲି, ଦେଖନ୍ତୁ, ଖୋକା ଭାଇ ଏଠି ସବୁ ବର୍ଷ ଆସନ୍ତି, ଗାଆନ୍ତି, ଆଉ ତାଙ୍କ ଗୀତ ମୁଁ କ'ଣ ଗାଇବି? ମୁଁ କ'ଣ ତାଙ୍କ ଭଳିଆ ଗାଇପାରିବି? ନା ନା, ଆପଣଙ୍କୁ ଗୋଟେ ଗୀତ ଗାଇବାକୁ ପଡ଼ିବ, ନହେଲେ ଆମେ ତୁମକୁ ଛାଡ଼ିବୁନି। 73 ମସିହା, ମୁଁ କେତେ ବୟସ, 21 ବର୍ଷ ବୟସ ସେତେବେଳେ। ଆଉ ୟାଠୁ ବେଟର୍ ଦେଖାଯାଉଥିଲି ସେତେବେଳେ। ମୁଁ ସେଠି ଅପୂର୍ବ ସାହୁ ଆମ ସାଙ୍ଗେ ପିଆନୋ ଆକର୍ଡ଼ିୟନ୍ ବଜାଉଥିଲେ। କାକା କହିଲା, ଆରେ ତୁ ସେ ଅବୁଝା ପ୍ରିୟତମା ଗୀତ ତୋର ମନେ ଅଛି? ମୁଁ କହିଲି, ଟ୍ୟୁନ୍ଟା ମନେ ଅଛି, କିନ୍ତୁ ସେ ତ ଏଇ ଗତ ବର୍ଷ ପୂଜା ଗୀତ, ମୁଁ ତ ଲେଖାଟା ଜାଣିନି। ନା, ମୁଁ ଲେଖିଦେବି, ସେଇଟା ଗା। ସେ ସେଇଠି ୱିଙ୍ଗସ୍ ପାଖରେ ଗୋଟେ କାଗଜ ଆଣିକି ଲେଖିଦେଲେ। ତାଙ୍କର ସାଙ୍ଗେ ସେଇଠି ଆସିଲେ, ସେଇଟା ଗାଇଦେଲି। ଗାଇ ଦେଇକି ଫେରି ଆସିଲି। 3-4 ଦିନ ପରେ ମୋତେ ଶାନ୍ତନୁ ଭାଇନା ଫୋନ୍ କଲେ, ଆରେ ସେ ଖୋକା ତୋତେ ଦୁଇଥର ଫୋନ୍ କରି ଖୋଜିଲାଣି, ତୁ ଟିକେ ତା ସାଙ୍ଗେ କଥାବାର୍ତ୍ତା କର। ମୁଁ କହିଲି, ମୁଁ ତ ହଷ୍ଟେଲରେ ଅଛି। ନା, ସେ କ'ଣ କହୁଥିଲା ତୋତେ କଟକ ଯିବାକୁ, ତୁ ଆ ଘରକୁ ଆ। ଶାନ୍ତନୁ ଭାଇନା ଭୁବନେଶ୍ୱର ରହୁଥାନ୍ତି, ମୁଁ ହଷ୍ଟେଲରେ ରହୁଥାଏ, MA final ପରୀକ୍ଷା ଥାଏ ବୋଲି। ମୁଁ ଆସିଲି ଘରୁ, ଫୋନ୍ କଲି, କହିଲା, ତୁ କ'ଣ କରୁଛୁ, କେବେ କଟକ ଆସିବୁ? ମୁଁ କହିଲି, ନାଇଁ, କହୁନ। ନା, କାଲି ଆ। ମୁଁ କହିଲି, ହଉ ଯିବି, କ'ଣ ଡାକୁଥିବେ କ'ଣ। ଯାଇକି ପହଞ୍ଚିଲି କଟକ ତାଙ୍କ ଘରେ 11ଟା ବେଳେ। ସେ ଉଠିକିରି ଗୋଡ଼କୁ ଫୋଡ଼କୁ ଘଷିକିରି ମୁହଁ ଫୁହଁ ଧୋଉଥିଲେ। ମୁଁ ଯାଇକି ପହଞ୍ଚିଲି। କହିଲେ, ଆ ବସ୍ ବସ୍ ବସ୍, ଚା ପିଇବୁ? ମୁଁ କହିଲି, ହଁ, ଚା ପିଇବି, ତୁମେ ଯଦି ପିଇବ ନା, ହଁ ଟିକେ ଚା ପିଇବା। ଚା ପିଇଲୁ। ତାପରେ କହିଲା, ଆରେ ତୁ କ'ଣ ମୋ ଗୀତ ଗାଇକି ଗ୍ଲାମର ନେଇନେଲୁ ଆରଇସିରେ?
ମୁଁ କହିଲି, ତମ ଗୀତ ଗାଇ ଗ୍ଲାମର କ'ଣ? ମୁଁ ମୋର ଯେଉଁ 13ଟା ଗୀତ ଗାଇଲି ସେଇଟା ଗ୍ଲାମର ନୁହଁ, ଖାଲି ତମ ଗୀତ ଗାଇ ଗ୍ଲାମର ହେଇଗଲା? ଏବେ ଛାଡ଼, ତୁ 13ଟା ଗୀତ ଗାଇଲୁ, ଶଳା ମୋ ଗୀତ ଅବୁଝା ପ୍ରିୟତମ ତତେ ଗାଇବ କିଏ ପରମିସନ୍ କଲା? ମୁଁ କହିଲି, ପରମିସନ୍ ସେଟା ରେକର୍ଡ଼ ହେଇକି ବାହାରିଛି, HMVରେ ବାହାରିଛି, ଆଉ ଯିଏ ନାହିଁ ସେ ଗାଇବ, ଆଉ ତମ ପରମିସନ୍ ନେବା କୋଉଠି ଲେଖା ହେଇଛି? ମୁଁ ତାଙ୍କ ସାଙ୍ଗେ ଏମିତି କଥାବାର୍ତ୍ତା କଲି। ମୁଁ କହିଲି, ଖୋକା ଭାଇ, ଏଇଟା ଗୋଟେ ପିଓର ରୋମାଣ୍ଟିକ୍ ଗୀତ, ମୁଁ ଭରି ଯବାନୀରେ ଗାଉଛି ଗୀତଟା, ଆଉ ତମେ ଟିକେ ମିଡଲ୍ ଏଜ୍ରେ ଗାଉଛ, ଏହା ତଫାତ। ଆଉ ତମ ଗାଇକି ମୋ ଗାଇକିରେ ସେତିକି ନା, ସେଟା ମୋ ଗାଇକି ତୋ ଗାଇକି, ବଟ୍ ଯାହା ହଉ ତୋ ଭଏସ୍ରେ ଭଲ ଶୁଣାଉଛି, ତୁ ଗାଟା ଷ୍ଟେଜ୍ରେ ଭଲ ଲାଗିବ। ହଁ, ତାପରେ କେନ୍ଦ୍ରାପଡ଼ା ବି ତାଙ୍କ ଜାଗା, ସେ ଗୋଟେ କୁମାର ପୂର୍ଣ୍ଣିମା କି କାର୍ତ୍ତିକ ପୂର୍ଣ୍ଣିମା କେଉଁଠି ଗୋଟେ ବଡ଼ ପ୍ରୋଗ୍ରାମ, ଖୋକା ଭାଇ ଯାଆନ୍ତି, ମୋତେ ସାଙ୍ଗରେ ନେଇଗଲେ। ସମସ୍ତେ କହିଲେ ଆଗ ବର୍ଷ ପୂଜା ଗୀତ ଖୋକା ଭାଇ ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା। କହିଲେ, ନାଇଁ, ଅବୁଝା ପ୍ରିୟତମା ଆଜି ବୁବୁ ଗାଇବ, ତମେ ତା ଭଏସ୍ରେ ଶୁଣ, ସେ ଗୀତଟା ମୋଠୁ ଭଲ ଗାଏ। କୌଣସି ସିଙ୍ଗର ଆର୍ଟିଷ୍ଟ ମାନେ ତାଙ୍କର ପିକ୍ରେ ତାଙ୍କ ନିଜ ଗୀତ ଆଉ ଜଣେ ତାଙ୍କଠୁ ଭଲ ଗାଉଛି ବୋଲି ମାଇକ୍ରେ ପବ୍ଲିକଲି କହିବେନି। ଏଇଟା ଥିଲା ଖୋକା ଭାଇଙ୍କ ହୃଦୟ। ସମସ୍ତେ ଜାଣନ୍ତି। ଅବୁଝା ପ୍ରିୟତମା ପ୍ରିୟତମା, ବୁଝେ ନା ସିଏ ମୋ ମନ ଭାଷା, ବୁଝେ ନା ସେ ତ ପିରତି ଭାଷା, ଡାକିଦେଲି ଖାଲି ଯଦି ପ୍ରିୟତମା, କହେ ସେ ତ ଏ ମା ଏ ମା ଏ ମା। ଅବୁଝା ପ୍ରିୟତମା। ଏଇ ଗୀତ। ଖୋକା ଭାଇଙ୍କୁ ତାଙ୍କ ଜନ୍ମଦିନରେ ମୋର କୋଟି କୋଟି ପ୍ରଣାମ। ସେ ଏମିତି ଚିରସବୁଜ ହେଇକି ରହିଥାନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ଲେଖିବେନି।